ଶ୍ୱଶୁର ଘରେ ଜ୍ୱାଇଁକୁ ପିଟି ପିଟି ହତ୍ୟା ଅଭିଯୋଗ। ବଲାଙ୍ଗୀର ଚାବ୍ରିପାଲି ଗାଁରେ ଦେଖିବା ପାଇଁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା। ଖପ୍ରାଖୋଲ ପୋଲିସ ଜରି ବସ୍ତାରେ ଭର୍ତ୍ତି ମୃତଦେହକୁ ଉଦ୍ଧାର କରିବା ପରେ ଘଟଣା ସାମ୍ନାକୁ ଆସିଛି। ରୁଦ୍ର ମେହେରଙ୍କର ମୃତଦେହ ଏବଂ ଏକ ଭ୍ୟାନ୍କୁ ଜବତ କରି ଖପ୍ରାଖୋଲ ଥାନାକୁ ଆଣିଛି ପୋଲିସ। ଖପ୍ରାଖୋଲ ଥାନା ଚାବ୍ରିପାଳ ଗାଁର ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ରାଜଭାଟି ପଡ଼ାର ରୁଦ୍ର ମେହେର ବିବାହ କରିଥିଲେ। ତାଙ୍କର ଦୀର୍ଘଦିନ ହେବ ପାରିବାରିକ କଳହ ଲାଗି ରହିଥିଲା। ଗତ ବୁଧବାର ଦିନ ଗାଁରେ ହୋଲି ଖେଳ ଚାଲୁଥିବା ସମୟରେ ରୁଦ୍ରମଣି ମେହେରଙ୍କର ଶ୍ୱଶୁର ଘର ସଙ୍ଗେ କୌଣସି କାରଣରୁ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ରୁଦ୍ରମଣିଙ୍କୁ ନିସ୍ତୁକ ମାଡ଼ ମାରି ଗୋଟିଏ ଘରେ ବନ୍ଦ କରିଦେଇଥିଲେ ପରିବାର ଲୋକେ। ପାଟଣାଗଡ଼ରେ ଏକ ବିବାହରେ ଯୋଗ ଦେବା ପାଇଁ ଯାଇଥିଲେ। ପାଟଣାଗଡ଼ ରାତିରେ ଫେରି ରୁଦ୍ରଙ୍କର ମୃତଦେହକୁ ଜରି ବସ୍ତାରେ ଭର୍ତ୍ତି କରି ଏକ ଭ୍ୟାନ୍ରେ ନେଇ ମୃତଦେହକୁ ଫିଙ୍ଗି ଦେବା ପାଇଁ ଉଦ୍ୟମ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପୋଲିସ ମାଡ଼ି ବସିଥିଲା। ଗାଡ଼ି ଏବଂ ମୃତଦେହକୁ ଜବତ କରି ଘଟଣାସ୍ଥଳରୁ ଶ୍ୱଶୁର ଉଦ୍ଧବ ମେହେର ଏବଂ ଶଳା ସୁନୀଲ କୁମାର ମେହେରଙ୍କୁ ଥାନାକୁ ଆଣିଥିଲା। ପାଟଣାଗଡ଼କୁ ଯାଇଥିବା ଅନ୍ୟ 3 ଜଣଙ୍କୁ ଥାନାକୁ ଆଣି ପୋଲିସ ତଦନ୍ତ ଆରମ୍ଭ କରିଛି।
7-8 ମାସ ହେଲାନ ନଥିଲା, ତାର ସାହି ଘରେ ଥିଲା। କାଲି ରାତି ସେ ମୋର୍ ବଡ଼ ବାପାର ପୁଅ ଲିଙ୍ଗରାଜ ମେହେର ନିକେ ଫୋନ୍ କଲି। ସେ ହେତ୍କି ବେଲେ ଏନ୍ତା ସେନ୍ତା ରୁଦ୍ରକେ ବେଲେ ମାରି ଦେଇଛନ୍ ବୋଇଲେ। କି କହେଲା ଯେ ବି ଫୋନ୍ କଲା ସେ ତାର୍ ନାଁ ଗାଁ ନି କହି। ହେତ୍କି ଆସ୍ଲୁ ପଦମପୁର ଥାନାକେ ବୁଝ୍ଲୁ, ଏନ୍ତା ସେନ୍ତା କଥା ଆଜ୍ଞା, କେନ୍ତା କର୍ମୁ ଆଜ୍ଞା ବୋଇଲି। ଇଛନ୍ 12 ବାଜିଲାନ, ତୁମେ ଇଛନ୍ କାଣା କେ ଯିବ, ସକାଲେ ଯିବ। ତାର୍ ଶାଶ୍ ଘରେ ବୋଇଲେ ତ ତାର୍ ଶ୍ୱଶୁର, ତାର୍ ଶାଶ୍, ତାର୍ ବଡ଼ ଶଲା, ତାର୍ ଶଲା ମାନେ ଆଉ ତାର୍ ସ୍ତ୍ରୀ। ହଏ।
ଆମେ ପରାର ପାଖରେ ଆମେ ତାକେ ଟିକେ ବିଚାର ଲାଗୁଥିଲେ। ସେ ଘରକେ ଗଲାକେ ଆମେ ଦେଖନୁ, ଘରୁ ସେ ନି ବାହାରିଲେ ଆମେ ଟିକେ ଡାଉଟ୍ କନୁ। ଆଉ ଆମର୍ ମନରେ ଟିକେ ସନ୍ଦେହ ହେଲା। ସନ୍ଦେହ ହେଲା କି ଗାଁର ପାଞ୍ଚ ଜଣକେ ଡାକନୁ, ଥାନା ବାଲେକେ, ଗ୍ରାମରକ୍ଷୀକେ ଡାକନୁ, ଆମେ ପଚରା ଉଚରା କନୁ। ଆମେ ରାତିରେ ଟିକେ ନେଘା ନେନୁ। ନେଘା ନେନୁ, ତାକର ଗାଡ଼ି ହେଲା 11 ବଜେ। 11 ବଜେ ଯେତେବେଲେ ଗାଡ଼ି ହେଲା, ଆମେ ଏତ୍କେ ସେ ଗାଡ଼ି ନ ଜୁଗରାବାର ଟିକେ ଦେଖନୁ କି ଆମେ ଏତ୍କେ ଗଛ ଖୁଟ ପକେଇ କରି ଛେକନୁ ଆଉ ଥାନାକେ ଫୋନ୍ କନୁ। ହଁ, ସବୁବେଲେ ଏନ୍ତା କେଚର କାଚର କେଚର କାଚର ଟିକେ ଟିକେ ଲାଗୁଥିଲେ ନା ଏନ୍ତା ତାର୍ କୁଟୁମ୍ କୁଟୁମ୍ ଘରକୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଂଶୀଧର ସେଠ ରହୁଛନ୍ତି ପାଟଣାଗଡ଼ ପ୍ରତିନିଧି ଆମ ସହିତ। ବଂଶୀଧର, ଇଏ ପୁରା ବିଭତ୍ସ ଘଟଣା ତ ଆମେ ଜାଣି ସାରିଛନ୍ତି ଏବଂ ଯେଉଁ ପ୍ରକାର ଅଭିଯୋଗ ଆଣୁଛନ୍ତି ମୃତକଙ୍କ ପରିବାର ଲୋକେ, ଇଏ କେତେ ଦିନ ହେଲାଣି ଏମାନଙ୍କ ଭିତରେ କଳହ ଲାଗି ରହିଥିଲା, କିଛି ଜଣା ପଡ଼ିଲାଣି କି ଏଥିରେ ସମ୍ପୃକ୍ତି କେଉଁ କେଉଁମାନଙ୍କର ସିଧାସଳଖ ସମ୍ପୃକ୍ତି ରହିଛି? ପ୍ଲାନ୍ଡ ମର୍ଡର ଥିଲା ନା କୌଣସି ପ୍ରକାର ଆକସ୍ମିକ ଭାବେ ରାଗିଯାଇ ପ୍ରକାର ମରାମରି ହୋଇଛନ୍ତି? କିଛି ସ୍ପଷ୍ଟ ସୂଚନା ମିଳିପାରିଲାଣି?
ଦେଖନ୍ତୁ ମୌସୁମୀ, ସରୋଜିନୀ ଓ ରୁଦ୍ରମଣି ଏମାନେ 2013ରେ ବାହାଘର ହୋଇଥିଲା। ବାହାଘର ହେଲା ପରେ 7-8 ମାସ ହେଲା ଏମାନେ ଆସି ଚାବରିପାଲି ତାଙ୍କର ଶ୍ୱଶୁର ଘରେ ରହୁଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି, ଗୋଟେ ପୁଅ ଆଉ ଗୋଟେ ଝିଅ। ଏମାନେ ବାରମ୍ବାର ଝଗଡ଼ା ଲାଗୁଥିବା ବେଳେ ମଝିରେ ଏମାନଙ୍କର ଝଗଡ଼ା ହେଇଥିଲା ବେଳେ ପୋଲିସରେ ମଧ୍ୟ ଷ୍ଟେସନ ଡାଏରୀ ହେଇଥିଲା। ରୁଦ୍ରମଣିକୁ ମଧ୍ୟ ମଝାରେ ଜେଲକୁ ଯାଇଥିଲା। ଜେଲରୁ ଆସିକରି ପୁଣି ଘରେ ରହୁଥିଲା। ଘରରେ ଏମାନଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗି ରହୁଥିଲା। କାଲି ଏତେ ରାତିରେ, ଏତେ ଦିନ ବେଲା ଏମାନଙ୍କ ଉପରେ ଝଗଡ଼ା ହେଇଥିଲା। ଦିନ ବେଲା ଝଗଡ଼ା ହେବା ପରେ ରୁଦ୍ରମଣିକୁ ମାନେ ନିସ୍ତୁକ ମାଡ଼ ମାରିଦେଲେ। ମାଡ଼ ମାରି ସାରିଲା ପରେ ଏମାନେ ଗୋଟେ ଘରେ କବାଟ ଦେଇ ବନ୍ଦ କରି ରଖିଥିଲେ। ଆର୍ ସମସ୍ତେ ଏମାନେ ପରିବାର ଯାକି ପାଟନାଗଡ଼କୁ ବାହାଘର ଆସିଥିଲେ। ବାହାଘର ରାତିରେ ଦୁଇ ଜଣ 11 ବଜେ ଫେରିଲା ବେଳେ ମାନେ ରୁଦ୍ରମଣିକୁ ଏକ ଅଖାରେ ବସ୍ତାରେ ଭରି କରି ବାହାରକୁ କୋଉଠିକୁ ଫିଙ୍ଗିବା ପାଇଁ ନଉଥିବା ବେଳେ ଗ୍ରାମବାସୀ ବାଲେ ଅଟକାଇ ତାଙ୍କ ସାଥିରେ ଯୁକ୍ତିତର୍କ ହେଇଥିଲା। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନେ ଗାଡି ଓ ଶବଟିକୁ ଜବତ କରି ଥାନାକୁ ଆଣିଥିଲା। ପରେ ପୋଲିସ ଖବର ପାଇଥିଲା ଯେ ପାଟନାଗଡ଼ରେ ବି 3 ଜଣ ଅଛନ୍ତି ବୋଲି। ଫେର ପାଟନାଗଡ଼ ପୋଲିସ, ଖପ୍ରାଖୋଲ ପୋଲିସ ପାଟନାଗଡ଼କୁ ଆସି 3 ଜଣଙ୍କୁ ପୁଣି ନେଇଥିଲା ରାତିରେ।
ଏ କଥା ଆମେ କହିପାରିବା କି ବଂଶୀଧର, ଯେତେବେଳେ ମାନେ ମାରପିଟ କରିଥିଲେ ଏବଂ ମାରପିଟ କରି ଯୋଜନାବଦ୍ଧ ଭାବେ ମାନେ ବାହାର ସ୍ଥାନକୁ ଭୋଜି ଖାଇବା ପାଇଁ ପଳେଇ ଯାଇଥିଲେ ଏବଂ ଇଏ ବ୍ୟକ୍ତିଙ୍କୁ ମରିବା ପାଇଁ ଛାଡ଼ି ଦେଇଥିଲେ ସେ ରୁମ୍ ଭିତରେ, ଇଏ ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥାଇପାରେ ନା ଯେତେବେଳେ ମାଡ଼ ମାରିଥିଲେ ସେଇ ସମୟରେ ମୃତ୍ୟୁ ହୋଇଥିଲା? ମାନେ ଯେଉଁମାନେ ତାଙ୍କୁ ସେ ରୁମ୍ ଭିତରେ ବନ୍ଦ କରିଥିଲେ ସେମାନେ ଜାଣିଥିଲେ କି ଏ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଇସାରିଛି, ମାରିଲା ପରେ ଯାଇଥିଲେ, ନା ସମୟକ୍ରମ ଭିତରେ ଯେତେବେଳେ ତାଙ୍କୁ ଘରେ ବନ୍ଦ କରିଥିଲେ ସେ ସମୟରେ ତାଙ୍କର ମୃତ୍ୟୁ ହୋଇଛି? କିଛି ଜଣାପଡ଼ୁଛି କି ପ୍ରାଥମିକ ସ୍ତରରେ ଆମେ କିଛି କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଯଦି ଏମାନଙ୍କୁ ମାଡ଼ ମାରିଲା ପରେ ଯେତେବେଳେ ମାନେ ଘରରେ ବନ୍ଦ କରି ରଖିଛନ୍ତି, ବନ୍ଦ କରି ରଖିନଥିଲେ ତା ବୋଧେ ତାର ଜୀବନ ବଞ୍ଚି ଯାଇଥାନ୍ତା। ବନ୍ଦ କରି ରଖିଥିଲେ, ମାନେ ବନ୍ଦ କରି ଘରୁ ବାହାରିଥିଲେ ବାହାଘର ପାଇଁ, ସେଥିପାଇଁ ତା ଜୀବନ ଚାଲି ଯାଇଛି ବୋଲିକରି ଆମେ ଅନୁମାନ କରିଯାଇପାରୁ।
ବିଲକୁଲ ବଂଶୀଧର, କିନ୍ତୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ପୁରା ଘଟଣା କ'ଣ ରହିଥିଲା, କ'ଣ କାରଣ ରହିଥିଲା, ଦୁଇ ଦୁଇଟି ସନ୍ତାନ ରହିଛନ୍ତି ଯିଏ ମୃତକ ରହିଛନ୍ତି ତାଙ୍କର, ଏବଂ ପତ୍ନୀଙ୍କ ସହିତ କଳହ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଶ୍ୱଶୁର ଘରେ ରହୁଥିଲେ, ତେଣୁ ଶ୍ୱଶୁର ଘର ଲୋକମାନେ ତାଙ୍କୁ ପ୍ରଥମେ ମାଡ଼ ମାରିଥିଲେ ଏବଂ ଗୋଟିଏ ଘରେ ବନ୍ଦ କରିଦେଇକି ଅନ୍ୟତ୍ର ସେମାନେ ଭୋଜି ଖାଇବା ପାଇଁ ପଳାଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫେରିଥିଲେ ତାପରେ ପୁଣି ମୃତଦେହକୁ ଅଖା ବସ୍ତାରେ ଭର୍ତ୍ତି କରୁଥିଲେ, କିନ୍ତୁ ଧରା ପଡ଼ିଯାଇଥିଲା ପୁରା ଯୋଜନା। ଧନ୍ୟବାଦ ବଂଶୀଧର ଆପଣଙ୍କର ସମସ୍ତ ସୂଚନା।